ପୁଣି ଚର୍ଚ୍ଚାରେ ଆଇଏଏସ୍ ଭିକେ ପାଣ୍ଡିଆନ। ରାଜନୀତିରେ ସିଧାସଳଖ ଯୋଗ ଦେବା ନେଇ ଚର୍ଚ୍ଚା। ଲଢ଼ିବେ କି 2024 ନିର୍ବାଚନ? ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଆଇଏଏସ୍ ତଥା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। କାରଣ ଏବେ ସେ ସ୍ୱେଚ୍ଛାକୃତ ଭାବରେ ନେଇଛନ୍ତି ଅବସର। ଏନେଇ କେନ୍ଦ୍ର ସରକାରଙ୍କୁ ସେ ଆବେଦନ କରିଥିଲେ, ଆଉ କେନ୍ଦ୍ର ସରକାର ମଧ୍ୟ ତାଙ୍କ ଆବେଦନକୁ ଗ୍ରହଣ କରିଥିବା ଜଣାପଡ଼ିଛି। ଏନେଇ ଚିଠି ଜରିଆରେ ଅବଗତ କରିଛନ୍ତି କେନ୍ଦ୍ର ସରକାର। ତେବେ ଖାସ୍ କଥା ହେଉଛି, ଅବସର ନେଉ ନେଉ ପାଣ୍ଡିଆନଙ୍କୁ ମିଳିଯାଇଛି ନୂଆ ଦାୟିତ୍ୱ। 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ଏବେ ଦାୟିତ୍ୱ ତୁଲାଇବେ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ। ଆମେ ଜଣାଇ ରଖିବୁ, 2000 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଭିକେ ପାଣ୍ଡିଆନ। 2002ରୁ 2004 ଯାଏଁ ସେ କଳାହାଣ୍ଡି ଉପଜିଲ୍ଲାପାଳ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହାପରେ 2005ରୁ 2007 ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳ ଭାବରେ ହୋଇଥିଲେ ନିଯୁକ୍ତ। ପରବର୍ତ୍ତୀ ସମୟରେ 2007ରୁ 2011 ମଧ୍ୟରେ ଗଞ୍ଜାମ ଜିଲ୍ଲାପାଳ ହୋଇଥିଲେ ଶ୍ରୀ ଭିକେ ପାଣ୍ଡିଆନ। ଆଉ ଏହା ପରଠୁ, ଅର୍ଥାତ୍ 2011 ପରଠୁ ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ଦାୟିତ୍ୱ ତୁଲାଇଥିଲେ। ଜଣାଇ ରଖିବୁ କି ଗତ କିଛିଦିନ ପୂର୍ବରୁ ବେଶ୍ ଚର୍ଚ୍ଚାରେ ରହିଥିଲେ ଏହି ଅଧିକାରୀ ଜଣକ। ମୁଖ୍ୟମନ୍ତ୍ରୀଙ୍କର ଅନେକ କାର୍ଯ୍ୟକ୍ରମକୁ ଯାଇ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ପରେ ଏସବୁକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଥିଲା। ସେ ସମୟରେ ଶାସକ ଦଳର ନେତା ମଧ୍ୟ ଅନେକ ପ୍ରକାରର ପ୍ରଶ୍ନ ଉଠାଇଥିଲେ। ନିକଟରେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ ମଧ୍ୟ ହୋଇଥିଲା, କିନ୍ତୁ ତଥାପି ସେ କାର୍ଯ୍ୟକ୍ରମ ବାତିଲ ନ କରି ଆଗକୁ ବଢ଼ିଥିଲେ। ଉଚିତ ଜବାବ ଜନତା ଦେବେ ବୋଲି କରିଥିଲେ ଟ୍ୱିଟ୍। ଏସବୁକୁ ବାଦ ଦେଲେ ରାଜନୀତିରେ ଏବେ ଚର୍ଚ୍ଚା ବେଶୀ ହେଉଛି କି ଚାକିରିରୁ ଅବସର ନେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସିଧାସଳଖ ରାଜନୀତିରେ ଯୋଗ ଦେବେ ପାଣ୍ଡିଆନ। ଆଗକୁ ନିର୍ବାଚନ ଥିବାରୁ ଏମିତିରେ ବି ରାଜନୀତି ସରଗରମ ରହିଛି। ସେଥିପାଇଁ ବିଜେଡି ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କର ସ୍ୱେଚ୍ଛାକୃତ ଅବସର ପରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି ବିରୋଧୀ। ହଠାତ୍ ପାଣ୍ଡିଆନ ଅବସର ନେବା ପଛରେ କିଛି ରହସ୍ୟ ଅଛି, ନହେଲେ ସେ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରିବେ ବୋଲି ଏବେ ଜୋର ଧରିଛି ଚର୍ଚ୍ଚା। Bureau report, Eco Live Odia.